ଏମଏମଡିଆର ପ୍ରେସମିଟ୍‌ରେ ସୀମିତ ବିଜେଡି। ଏମଏମଡିଆର କାହାକୁ ଡରୁଛନ୍ତି ନବୀନ? କାହିଁକି ପ୍ରତିବାଦକୁ ଓହ୍ଲାଇ ପାରୁନି ଦଳ? ନେତା କହୁଛନ୍ତି ଉପରୁ ଆସୁନି ନିର୍ଦ୍ଦେଶ। ସଂସଦରେ ଏମଏମଡିଆର ବିଲ୍ ପାରିତ ହେବାକୁ 15 ଦିନ ବିତିଲାଣି। ଏହି ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ସାରା ଦେଶ। ନୀତି ଓଡ଼ିଶାର ରାଜସ୍ୱ ହାନି କଥା କହି ମିଡିଆରେ ରଣହୁଙ୍କାର ଦେଉଛି ବିଜେଡି। ପ୍ରାୟ 10ରୁ ଅଧିକ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ନୀରବତାକୁ ଷଣ୍ଡୁଆସେ ଆକ୍ରମଣ କରୁଛି। ସେପଟେ ବିରୋଧୀ କଂଗ୍ରେସ ପ୍ରେସମିଟ୍ ପରେ ଏମଏମଡିଆର ବିଲ୍‌କୁ କଳା ବିଲ୍ କହି ରାଜରାସ୍ତାକୁ ଆସିସାରିଛି। ହେଲେ ପ୍ରମୁଖ ବିରୋଧୀ ଦଳ ବିଜେଡି ପ୍ରେସମିଟ୍‌ରେ ସୀମିତ ରହିଛି। ଏପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ହିସାବରେ ଏହି ପ୍ରସଙ୍ଗରେ ଯେମିତି ରାସ୍ତାକୁ ଓହ୍ଲାଇବା କଥା ସେମିତି ଦେଖାଯାଉନାହିଁ। ନବୀନଙ୍କ ଏଭଳି ଆଭିମୁଖ୍ୟ ଚର୍ଚ୍ଚାରେ ରହିଛି। ପ୍ରଶ୍ନ ଉଠୁଛି, ନବୀନଙ୍କ ପାଇଁ କ'ଣ ରହିଛି ବାଧ୍ୟବାଧକତା? ମୋହନଙ୍କୁ ଜୋରଦାର ବିରୋଧ କରୁଥିବା ବେଳେ କେନ୍ଦ୍ର ସରକାରଙ୍କୁ କାହିଁକି ବିରୋଧ କରିପାରୁନି ବିଜେଡି? ପ୍ରତ୍ୟେକ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖୁଥିବା ବେଳେ ଏମଏମଡିଆର ବିଲ୍ ସଂକ୍ରାନ୍ତରେ କାହିଁକି ନବୀନ ପଟ୍ଟନାୟକ ଚୁପ୍?
ଡବଲ ଇଞ୍ଜିନ୍ ସରକାରକୁ ଆଣି ଆମେ ପାଇଲୁ କ'ଣ? ମୋର ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ପ୍ରଶ୍ନ। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ କେନ୍ଦ୍ର ଏମଏମଡିଆର ଆକ୍ଟ ପ୍ରଚଳନ କରିପାରିଥାନ୍ତା କି?
ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଦଳ ଭୂମିକା ନେଇକି ଏଟାକୁ ରାସ୍ତାକୁ ଓହ୍ଲେଇବା ଉଚିତ, ତା ସେ କରୁନାହିଁ। ବିଜୁ ଜନତା ଦଳ କେବଳ ଶଙ୍ଖ ଭବନରେ ବସିଛି, ପଦାକୁ ବାହାରୁନାହିଁ। ସେଇଟା କାହିଁକି ବାହାରୁନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏହା କାର୍ଯ୍ୟକାରୀ ହେଲେ ଓଡ଼ିଶା 1 ଲକ୍ଷ କୋଟି କ୍ଷତି ସହିବ ବୋଲି ବିରୋଧୀ ଦାବି କରି ଆସୁଛନ୍ତି। ବର୍ଷକୁ ପ୍ରାୟ 10,000 କୋଟିର ରାଜସ୍ୱ ହାନି ହେବାର ଆଶଙ୍କା କରାଯାଉଛି, ଯାହାଫଳରେ ଓଡ଼ିଶାର ଅର୍ଥନୀତି ବିଶେଷ ମାତ୍ରାରେ ପ୍ରଭାବିତ ହେବା ସହିତ ଜନକଲ୍ୟାଣକାରୀ ଯୋଜନା ଉପରେ ପ୍ରଭାବ ପକାଇବ। କାରଣ ଓଡ଼ିଶାର ଋଣଭାର 1,26,000 କୋଟିରେ ପହଞ୍ଚିଗଲାଣି। ସେହିପରି ମୁଣ୍ଡପିଛା ଋଣ 27,000 ଛୁଇଁଛି। ଆଗକୁ କେମିତି ଏହାର ଭରଣା କରାଯିବ, ଅର୍ଥ କେଉଁଠୁ ଆସିବ, ତାହା ବଡ଼ ପ୍ରଶ୍ନ।
50,000 କୋଟି ଟଙ୍କା ଆମେ ମାଇନ୍ସରୁ ପାଉଛୁ, ମାଇନ୍ସ ଅକ୍ସନରୁ, ଏବଂ ଏଇ ପଇସା ରେଗୁଲାର ପଇସା ନୁହଁ। କାଲି ସକାଳକୁ ମାଇନ୍ସ ଅକ୍ସନ୍ ବନ୍ଦ ହେଇଯିବ, ଏ 50,000 କୋଟି ଟଙ୍କା ଆମେ ପାଇବୁନି, ସେତେବେଳେ ଆମେ କ'ଣ କରିବୁ? ସୋ ସେଇଟା ହିଁ ସବୁଠୁ ବଡ଼ ସଙ୍କଟର କଥା ଓଡ଼ିଶା ଅର୍ଥନୀତି ପାଇଁ।
ଆରୋପ ପ୍ରତ୍ୟାରୋପ ଭିତରେ ଗଡ଼ି ଚାଲିଛି ସମୟ। କିନ୍ତୁ ଖଣି ଓ ଖଣିଜ ସଂଶୋଧିତ ବିଲ୍ ଲାଗୁ ଦ୍ୱାରା ଓଡ଼ିଶା ଲାଭ ହେବ କି କ୍ଷତି, ଏପର୍ଯ୍ୟନ୍ତ ତାର ହିସାବ କରିନାହାନ୍ତି ସରକାର କି କେନ୍ଦ୍ର ନିକଟରେ ରଖିନାହାନ୍ତି ନିଜ ପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ, ସମୀର ମହାରଣାଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।